ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବେ ସୂର୍ଯ୍ୟକୁମାର ଯାଦବ, ଦିଲ୍ଲୀ କ୍ୟାପିଟାଲ୍ସର ହେବେ ନୂଆ କ୍ୟାପ୍ଟେନ୍। 18 କୋଟିର ଅଫର ଦେଇଛି ଦିଲ୍ଲୀ। ସରିଛି ଆଇପିଏଲ୍ ମିନି ଅକ୍ସନ୍, ଆଉ ଖୋଲିଛି ଟ୍ରେଡିଂ ୱିଣ୍ଡୋ। ଆଉ ଏହି ଟ୍ରେଡିଂ ୱିଣ୍ଡୋ ଖୋଲିବା ପରେ ବଢ଼ିଛି ମୁମ୍ବାଇ ଇଣ୍ଡିଆନ୍ସର ଟେନସନ୍, କାରଣ ଦଳର ଦମଦାର ପ୍ଲେୟାର ଏବଂ ଟିମ୍ ଇଣ୍ଡିଆର ମିଷ୍ଟର 360 ଏବେ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବା ନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏପରିକି ସୂର୍ଯ୍ୟକୁମାର ଯାଦବ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସକୁ ଚିଠି ଲେଖିଥିବା ଜଣାପଡ଼ିଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୂର୍ଯ୍ୟକୁମାର ଯାଦବଙ୍କୁ ନେବା ପାଇଁ ଏବେ ଦିଲ୍ଲୀ କ୍ୟାପିଟାଲ୍ସ ଅଣ୍ଟା ଭିଡ଼ିଛି। ଏପରିକି 18 କୋଟି ଟଙ୍କାର ଅଫର ମଧ୍ୟ ଦେଇସାରିଛି, କାରଣ ମୁମ୍ବାଇ ଇଣ୍ଡିଆନ୍ସରେ ସୂର୍ଯ୍ୟକୁମାର ଯାଦବ ମାତ୍ର 8 କୋଟି ଟଙ୍କା ପାଉଛନ୍ତି। ସେପଟେ ଅଧିନାୟକ ଅଫର ବି ଦେଇଛି ଦିଲ୍ଲୀ। ରିଷଭ ପନ୍ତ ଏବେ ବି ଫିଟ୍ ହୋଇନଥିବାରୁ ଦିଲ୍ଲୀ ନୂଆ ଅଧିନାୟକ ଖୋଜୁଛି। ଆଉ ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ଟି20ର ବଡ଼ ଅଭିଜ୍ଞତା ମଧ୍ୟ ରହିଛି। ଏବେ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ତେଣୁ ଦିଲ୍ଲୀ କ୍ୟାପିଟାଲ୍ସକୁ ଟ୍ରେଡିଂ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ରୋହିତ ଶର୍ମାଙ୍କୁ ହଟାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ କରିବା ପରେ ନାରାଜ ଥିଲେ ସୂର୍ଯ୍ୟକୁମାର। ସୋସିଆଲ ମିଡିଆରେ ବି ଅସନ୍ତୋଷ ଜାହିର କରିଥିଲେ। ଆଉ ଏବେ ଦିଲ୍ଲୀ ଦେଇଛି ଏହି ବଡ଼ ଅଫର। ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଆଇପିଏଲ୍ ଅକ୍ସନ୍ ପରେ ଏବେ ବି ଦିଲ୍ଲୀ କ୍ୟାପିଟାଲ ପର୍ସରେ 10 କୋଟି ଟଙ୍କା ରହିଛି। ସୂର୍ଯ୍ୟକୁମାର ଯାଦବଙ୍କୁ 8 କୋଟି ଟଙ୍କାରେ ଟ୍ରେଡ୍ କରିପାରିବାର କ୍ଷମତା ମଧ୍ୟ ରଖୁଛି। ଏହି 2 ମାସ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ଖେଳ ବିଗାଡ଼ି ଦେଇପାରେ ଦିଲ୍ଲୀ କ୍ୟାପିଟାଲ୍ସ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟକୁମାର ଯାଦବ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ଦିଲ୍ଲୀ କ୍ୟାପିଟାଲ୍ସରେ ଯୋଗ ଦେବେ କି ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।